ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଆଜି ପବିତ୍ର ବୈଶାଖ ଶୁକ୍ଳ ଅଷ୍ଟମୀ। ଶ୍ରୀକ୍ଷେତ୍ରରେ ଆଜି ଅତ୍ୟନ୍ତ ନିଷ୍ଠାର ସହ ପାଳିତ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଶାସ୍ତ୍ରୀୟ ମତ ଅନୁସାରେ ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ପ୍ରତିଷ୍ଠା ଦିବସ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆବିର୍ଭାବ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ଅଭିଷେକ ଉତ୍ସବ। ଆଜିର ଦିନରେ ଶ୍ରୀମନ୍ଦିରରେ ଏକ ଅନନ୍ୟ ପରମ୍ପରା ଦେଖିବାକୁ ମିଳେ। ପୂର୍ବ ଦିନରୁ ଅଧିବାସିତ ହୋଇ ରହିଥିବା ସଂସ୍କାରିତ ଜଳରେ ରତ୍ନ ସିଂହାସନରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଅଭିଷେକ କରାଯାଉଛି। ଏହି କାର୍ଯ୍ୟ ପାଇଁ ଗରାବଡ଼ୁ ସେବାୟତମାନେ ମୁହଁରେ ବାଘମୁହାଁ କପଡ଼ା ବାନ୍ଧି ଘଣ୍ଟ, ଛତ୍ର ଏବଂ କାହାଳି ସହ ଏକ ଶୋଭାଯାତ୍ରାରେ ବାହାରି ଜଳପୂର୍ଣ୍ଣ ଗଡ଼ୁଗୁଡ଼ିକୁ ରତ୍ନ ସିଂହାସନ ନିକଟକୁ ନେଇଥାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶାରଦଙ୍କ ମତରେ ଏହି ଶୁଭ ତିଥିରେ ହିଁ ଦାରୁବ୍ରହ୍ମ ରୂପେ ମହାପ୍ରଭୁ ପ୍ରକଟ ହୋଇଥିଲେ। ଚାରୋଟି ପର୍ଯ୍ୟାୟରେ ଜଳପୂଜା ଅନୁଷ୍ଠିତ ହେବା ପରେ ପୂଜାପଣ୍ଡା ସେବାୟତମାନେ ଶାସ୍ତ୍ରୀୟ ବିଧି ଅନୁସାରେ ଶ୍ରୀଜୀଉଙ୍କୁ ଜଳଲାଗି କରିଥାନ୍ତି। ଏହି ଉତ୍ସବ ଶ୍ରୀବିଗ୍ରହଙ୍କ ମହାନତା ଏବଂ ଶ୍ରୀକ୍ଷେତ୍ରର ସନାତନ ପରମ୍ପରାକୁ ସ୍ମରଣ କରାଇଥାଏ। ନୀଳାଦ୍ରି ମହୋଦୟାଷ୍ଟମୀ କେବଳ ଏକ ପର୍ବ ନୁହେଁ, ବରଂ ଶ୍ରୀମନ୍ଦିରର ଇତିହାସ ଓ ସଂସ୍କୃତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ମହାପ୍ରଭୁଙ୍କ ଏହି ପ୍ରତିଷ୍ଠା ଦିବସରେ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳୁଥିବା ବେଳେ ସାରା ପରିବେଶ ଆଧ୍ୟାତ୍ମିକତାରେ ଭରିଛି।